ମୋ ସରକାରରେ କ୍ୱିକ୍ ଆକ୍ସନ୍, ଫିଡବ୍ୟାକ୍ ମିଳୁ ମିଳୁ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ। ଏହା ସହ 5ଟି କାର୍ଯ୍ୟକାରୀରେ ଅବହେଳା ଲାଗି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କାର୍ଯ୍ୟରେ ଅବହେଳା ହେଲେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ହସ୍ପିଟାଲ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
ମୋ ସରକାରରେ ତତ୍କାଳ କାର୍ଯ୍ୟାନୁଷ୍ଠାନ। ଲୋକଙ୍କଠାରୁ ଫିଡବ୍ୟାକ୍ ନେବା ପରେ ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। 5ଟି କାର୍ଯ୍ୟକାରିତାରେ ଅବହେଳା ପାଇଁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଏପରି କାର୍ଯ୍ୟାନୁଷ୍ଠାନ ଜାରି ରହିବ। କର୍ତ୍ତବ୍ୟରେ ଅବହେଳା କିମ୍ବା ପୋଲିସ ଷ୍ଟେସନ କିମ୍ବା ହସ୍ପିଟାଲ ଭଳି ସରକାରୀ କାର୍ଯ୍ୟାଳୟରେ ଲୋକଙ୍କୁ ହଇରାଣ କରାଗଲେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। କହିଛନ୍ତି, ଗଣତନ୍ତ୍ରରେ ପ୍ରକୃତ ମାଲିକ ଜନତା। ପେସାଦାର ଢଙ୍ଗରେ ଓ ନୈତିକ ଭାବେ ସରକାରୀ କଳ ଲୋକଙ୍କ ସେବା କରିବା ଉଚିତ। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସାଥିରେ ଥିଲେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ହସ୍ପିଟାଲ ଗସ୍ତ ବେଳେ ରୋଗୀ ସିଧାସଳଖ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମୋ ପାଖକୁ ତ କିଛି ଖବର ଆସିନାହିଁ, ଆଉ ମୁଁ କ'ଣ କହିବି? ଆଉ ଯଦି ନିଲମ୍ବିତ କରିଛନ୍ତି ହେଲେ ଖବର ଆସିଲେ ଜାଣିବେ ଆପଣ। ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଡାଏଟ୍ ଉପରେ ଜଣେ ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍ରେ, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି ସେମାନେ, କ'ଣ ବାହାରେ ଟେଷ୍ଟିଂ ହେଉଛି ବୋଲିକି। ନାଇଁ, ମୋ ପାଖକୁ କିଛି ଖବର ଆସିନି। ଯଦି ନିଲମ୍ବିତ ହେଇଛି ହେଲେ ଖବର ଆସିଲେ ଜାଣିବେ।
ବାହାରେ ହିଁ କରୁଛୁ, ଏଠି ସୁବିଧା ନାହିଁ ସେଥିପାଇଁ। ଆଉ ବାହାରେ ହିମୋଗ୍ଲୋବିନ୍, କ୍ରେଟିନାଇନ୍, ଫସ୍ଫରସ୍ ଏସବୁ ଯେତିକି କିଡ଼ନୀ ପେସେଣ୍ଟ ମାନଙ୍କୁ ଯେତିକି ଟେଷ୍ଟ କରିବା ପଡ଼େ ସବୁ କରୁଛୁ। ଆଉ ଏଠି ମାନେ ସୁବିଧା ନାହିଁ, ସେଥିପାଇଁ କରୁଛୁ। ଆଉ ଡକ୍ଟର ମାନେ ଲେଖୁଛନ୍ତି ସାର୍, ଆଉ 1350, 1400 ସେମିତି ନେଉଛନ୍ତି ଆଉ ସବୁ ଟେଷ୍ଟ କଲେ ଆଉ।
5ଟି ସଚିବ ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ହସ୍ପିଟାଲ ଯାଇଥିଲେ। ଶିଶୁରୋଗ ବିଭାଗର ଡାକ୍ତର ଗତକାଲି ଜଣେ ଗୁରୁତର ଶିଶୁକୁ ଚିକିତ୍ସା କରିବା ବଦଳରେ ହ୍ୱାଟ୍ସଆପ୍ରେ ବ୍ୟସ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ତୁରନ୍ତ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
डॉक्टर को जब हम बोले कि इसको बुखार है, फिर भी अपना मोबाइल में लगा था। दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। नवीन पटनायक के जो सर पीओ जो आया था, वो तो बोले कि न्याय देंगे, उसका इंक्वायरी करेंगे, उसके बाद क्या रिजल्ट आएगा वो तो सबको आने से ही पता चलेगा।
ସେ କହିଲେ ତାଙ୍କୁ ପାରାସିଟାମଲ୍ ସହିତ ଟିକେ ଥଣ୍ଡା କପଡ଼ାରେ ପୋଛିବା ପାଇଁ, ଆଉ ଇଏ ଡିଲେ କରିଛନ୍ତି। ତାପରେ ଏଗେନ୍ ଯେତେବେଳେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟର ନିଜେ ଯାଇକି ପିଡ଼ିଆଟ୍ରିକ୍ସରେ ତାକୁ ଆଡ଼ମିଟ୍ କରିଛନ୍ତି। ପିଲା ଭଲ କଣ୍ଡିସନ୍ ଅଛି ଏବଂ ବର୍ତ୍ତମାନ ଭଲ ହେଇଯାଏ।
ସୁନ୍ଦରଗଡ଼ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ ଭି.କେ. ପାଣ୍ଡିଆନ। ଗସ୍ତ ସମୟରେ ପ୍ରବଳ ବର୍ଷା ହୋଇଥିଲା। ପ୍ରସୂତି ବିଭାଗର ପିପି ସେଣ୍ଟର ଆଗରେ ପାଣି ଜମି ରହିଥିଲା। କାଳେ 5ଟି ସଚିବଙ୍କ ନଜର ଏହା ଉପରେ ପଡ଼ିଯିବ, ତାକୁ ନେଇ ମେଡିକାଲ ଷ୍ଟାଫଙ୍କ ମନରେ ଚିନ୍ତା ପଶିଥିଲା। କିନ୍ତୁ ଅନ୍ୟ ରାସ୍ତାରେ ମେଡିକାଲକୁ ଯାଇଥିବାରୁ ଏହା ଉପରେ 5ଟି ସଚିବଙ୍କ ନଜର ପଡ଼ିନଥିଲା। ଆଶ୍ୱସ୍ତ ହୋଇଥିଲେ ମେଡିକାଲ ଷ୍ଟାଫ।
ନାଇଁ, ଗୋଟେ ଜିନିଷ ତ ଖରାପ ଲାଗୁଛି କି ଓଡ଼ିଶା ସରକାରରେ I am doctor, I am gynaec specialist. ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ମାନେ ଏ ଜାଗାରେ କାମ କରୁଛି। It is I am feeling from the very core of my heart, I am feeling. ଛୋଟ ଛୁଆଙ୍କୁ କ'ଣ, ମୋତେ ତ ଇନଫେକ୍ସନ୍ ହେଇଯିବ।
କେନ୍ଦୁଝର ଗସ୍ତ ସମୟରେ ଡାକ୍ତରଖାନାର ଉନ୍ନତି ପାଇଁ ଜନସାଧାରଣ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଅଧିକ ଥିବାରୁ ଏକ ଟ୍ରମା କେୟାର ସେଣ୍ଟର ସହ ଆଇସିୟୁ ପାଇଁ ଦାବି ରଖିଥିଲେ ଲୋକେ। କେନ୍ଦୁଝର ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ଯାଇ ରୋଗୀ ଓ ଡାକ୍ତରଙ୍କ ସହ କଥା ହୋଇଥିଲେ 5ଟି ସଚିବ।
ପେସେଣ୍ଟସ୍କୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି କି ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍ ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ରାଉରକେଲାରୁ ଅନିଲ ମହାନ୍ତି, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।